ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଟମାଟୋ ଗଛ, ଇଏ ହେଉଛି ଗ୍ରାଫ୍ଟେଡ୍। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗ୍ରାଫ୍ଟିଂ ହେଇଛି, ଯାହାକି ସେପ୍ଟେମ୍ବର 3ରେ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ଆଉ ଏବେ ବର୍ତ୍ତମାନ ତାର ଫ୍ଲାୱାରିଂ ଷ୍ଟେଜ୍ ହେଇଯାଇଛି। ଅଲରେଡ଼ି 33 ଡେଜ୍ର ଗଛ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଲ୍ଦି ଆଉ ଗ୍ରୋଥ୍ କରିଛି, କେତେ ସୁନ୍ଦର ଦେଖିପାରୁଥିବେ। ପୁରା କ୍ଷେତ ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି ପୁରା କ୍ଷେତ। ତ ଦେଖିପାରୁଥିବେ କେତେ ସୁନ୍ଦର ଫ୍ଲାୱାରିଂ ଷ୍ଟେଜ୍ ଅଛି। ଦେଖିପାରୁଥିବେ, ଜଷ୍ଟ ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି। ଯଦି ଆପଣମାନେ ଗ୍ରାଫ୍ଟେଡ୍ ଟମାଟୋ ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ବଡ଼ ବଡ଼ ଭିଡ଼ିଓ ଅଛି, ଯାହାକି ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ତ ଇଏ ଦେଖନ୍ତୁ, କେତେ ସୁନ୍ଦର ହେଲ୍ଦି ଅଛି ଗଛ, କେତେ ସୁନ୍ଦର କଣ୍ଡିସନରେ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଅଛି। ତ ଇଏ ଚାରା ରାୟପୁରରେ ଆସିଥିଲା, ଛତିଶଗଡ଼ ରାୟପୁରରେ, ଯାହାକି ପର୍ ପ୍ଲାଣ୍ଟ 12 ଟଙ୍କା ଲେଖା ପଡ଼ିଥିଲା। ତ ଯଦି ଆପଣମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ପୁରା ଭିଡ଼ିଓ ସେଇଥିରେ ଅଛି।